ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ଆଡ୍ରେସ୍ ଟିକେ ଦେବେ?
ଆମର ହେଉଛି ପୁରୀ ଡିଷ୍ଟ୍ରିକ୍ଟ, କଣାସ ବ୍ଲକ।
କଣାସ ବ୍ଲକ।
ମୁଁ
ତ ଆପଣ ଯୋଉ ଆସିଲେ ଫାର୍ମକୁ, ମାନେ କ'ଣ ୟୁଟ୍ୟୁବ ଦେଖିକି ଆସିଲେ, କ'ଣ କେମିତି?
ହଁ, ଭାଇଙ୍କର ୟୁଟ୍ୟୁବ ବହୁତ ଦେଖେ। ୟୁଟ୍ୟୁବ ଦେଖିକିରି କଲି ଆଉ ମନ ବି ବଳିଲା, ଇଣ୍ଟରେଷ୍ଟ ହେଲା ଯେ ଏ ବିଜନେସଟା କଲେ 2 ପଇସା ଇନକମ୍ କରିପାରିବା। ଆଉ ଆମର ଆଗକୁ ଭାଇମାନେ ବେକାରୀ ହେଇକି ଯୋଉ ବୁଲୁଛନ୍ତି, ସେମାନେ କେମିତି ବେକାରୀ ଦୂରୀକରଣ ହବ, ଏ ଉଦ୍ଦେଶ୍ୟରେ ଆମେ ଫାଷ୍ଟ କି ଷ୍ଟାର୍ଟ କରିବୁ ବୋଲେ ପୁରୀ ଜିଲ୍ଲାରୁ ଆସିଛି ଭିଜିଟିଂ କରିବା ପାଇଁ ଆଜି ଭାଇଙ୍କ ଫାର୍ମକୁ। ବଡ଼ ଖୁସି ଲାଗିଲା ଯାହା ହଉ ଭାଇଙ୍କର ଦେଖିକିରି ସିଷ୍ଟମ ଆଉ ତାଙ୍କର ଯୋଉ ପ୍ରକାର ରଖା ହେଇଛି, ଡେଲିଭରି ପ୍ରୋସିଜିଅର, ଏସବୁ ବହୁତ ଖୁସି ଲାଗୁଛି ଯେ ନିଶ୍ଚିତ ଏଇ ବ୍ୟବସାୟରେ ମୁଁ ସକ୍ସେସ୍ ହେବି। ଆଉ ଆଗକୁ କେତେ କଣ ଭାଇଙ୍କି ମଧ୍ୟ ପ୍ରେରଣା ଦେବି ଯେ ସେମାନେ ଆଗକୁ ଆଗକୁ ଏଇଭଳିଆ କରିକି ଚାଲନ୍ତୁ ଆଉ ବେକାରୀ ନ ହୁଅନ୍ତୁ, ନିଜ ହାତରେ ରୋଜଗାର କରି ନିଜେ କେମିତି ପାଟିରେ ଖାଇବା ସେଇଟା ଶିଖନ୍ତୁ।
ସେଇଟା ତ ଭଲ କଥା। ତ ଆପଣ ବତକ ଦେଖିଲେ, ବତକ କେମିତି ଲାଗିଲା ଆପଣଙ୍କୁ?
ବତକ ଦେଖିଲି, ଭାଇଙ୍କର ଆକ୍ଟିଭ ଅଛନ୍ତି, ବତକ ସବୁ ବାର୍ଡ ରେଡି ଅଛନ୍ତି। ଆଉ ମଧ୍ୟ ଭାଇ ମତେ ସହଯୋଗ କରିବେ ସମ୍ପୂର୍ଣ୍ଣ ବୋଲି ପ୍ରତିଶ୍ରୁତି ଦଉଛନ୍ତି, ତ ସେଥିପାଇଁ ମନ ବଳଉଛି।
ତ ଆପଣ ବତକ ଚାଷଟା କରୁଥିଲେ ଆଗରୁ ନା ଫାଷ୍ଟ ଏଇଟା କରିବେ?
ନା, ମୁଁ ଆଗରୁ କୁକୁଡ଼ା କରେ, ବନରାଜ କରିଛି, ଇଏ କରିଛି, କିନ୍ତୁ ଏବେ ବତକ ଫାଷ୍ଟ କରି ଆରମ୍ଭ କରିବି ବୋଲି ଆସିଛି ଭିଜିଟିଂ କରିବା ପାଇଁ।
କୁକୁଡ଼ା କରିଛନ୍ତି। ତ ଆପଣ ଯୋଉ କେତେରୁ ଆପଣ ଷ୍ଟାର୍ଟ କରିବେ ଭାବିଛନ୍ତି?
ଭାବିଛି 1500ରୁ ଷ୍ଟାର୍ଟିଂ କରିବି।
1500ରୁ ଷ୍ଟାର୍ଟ କରିବେ।
ଆଉ ମୁଁ ଅଣ୍ଡା ସେଲ୍ ପାଇଁ, ଅଣ୍ଡା ପ୍ରୋସିଜିଅରରେ ମୁଁ କରିବି।
ଅଣ୍ଡା ଆଚ୍ଛା ଆଚ୍ଛା
ପର ଡେ ମୁଁ ଯେମିତି 1000 1200 ଅଣ୍ଡା ସେଲ୍ କରିପାରିବି ପାରିବି, ଏଇ ଲକ୍ଷ୍ୟ ମୋର ଅଛି।
ହଁ, ନିଶ୍ଚିତ ଭାବରେ ଏଇଟା ଭଲ ହେବ କରିବେ। ତ ଯୋଉ ଆମ ଆଜ୍ଞା ବି ଅଛନ୍ତି, ସେ ତ ଆପଣଙ୍କୁ ସବୁ ଗାଇଡ୍ କରିବେ କେମିତି କ'ଣ କରିବେ।
ମତେ ବି ଭାଇ ଦେଖେଇଛନ୍ତି ସେମାନଙ୍କର ମେଡିସିନ ପତ୍ର ଭଲ ମନ୍ଦ କେମିତି ପ୍ରୋସିଜିଅର କେମିତି କ'ଣ କରାଯିବ। ମୁଁ ଆସିଛି ଯେହେତୁ ଭିଜିଟିଂ କରିବା ପାଇଁ, ମୁଁ ସବୁ ବିଷୟରେ ଟିକେ କ'ଣ ଅନୁକରଣ ଅନୁଧ୍ୟାନ କରିକି ଯିବି ପିଲା ଏଇ ନଜରରେ ଆସିଛି। ଆଉ ଦେଖିଲି ତ ଜନ୍ତୁ ବାର୍ଡ ଠିକ୍ ଅଛନ୍ତି, ମୋ ଡେଲିଭରି ଯିବାର ଅଛି ଏଇ ଭିତରେ।
ଧନ୍ୟବାଦ।
ଧନ୍ୟବାଦ।